ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦୁଇଟି ମୁଖ୍ୟ ଖବର ଗୁଡ଼ିକ ଆସନ୍ତୁ ଜାଣିନେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଜିର ଖବରଟି ଆରମ୍ଭ କରିବା।
ଏପ୍ରିଲ ଆରମ୍ଭ ନ ହେଉଣୁ ତାତିର ରୂପ ଦେଖାଇଲାଣି। ସ୍ଥିତି ଏମିତି ଅଛି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଏହାର ଭିତରେ ତାକୁ ଦେଖି ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଏହି ବର୍ଷର ଗ୍ରୀଷ୍ମ ଛୁଟି 1 ମେ 2026ରେ ଆରମ୍ଭ ହେବ ଏବଂ 15 ଜୁନ 2026 ଶେଷ ହେବ। ଏହାର ଅର୍ଥ ହେଉଛି ସ୍କୁଲଗୁଡ଼ିକ ପ୍ରାୟ ଦେଢ଼ ମାସ ପର୍ଯ୍ୟନ୍ତ ବନ୍ଦ ରହିବ। ତଥାପି ଶିକ୍ଷକମାନଙ୍କ ପାଇଁ ଛୁଟିର ଅବଧି କମ୍। ଶିକ୍ଷକମାନଙ୍କ ପାଇଁ ଏହି ବିରତି 31 ମେ ପର୍ଯ୍ୟନ୍ତ ସୀମିତ ରହିବ। ସେମାନଙ୍କୁ ଜୁନ ମାସର ପ୍ରଥମ ପକ୍ଷ ମଧ୍ୟରେ ସ୍କୁଲ ଫେରିବାକୁ ପଡ଼ିବ। ବିଶ୍ୱ ତେଲ ବଜାରରେ ଏହି ସମୟରେ ଭୟଙ୍କର ଅସ୍ଥିରତା ଦେଖାଯାଉଥିବା ବେଳେ ରୁଷିଆ ଏକ ବଡ଼ ନିଷ୍ପତ୍ତି ନେଇଛି। ସରକାର ଘୋଷଣା କରିଛି ଯେ 1 ଏପ୍ରିଲରୁ ଦେଶରୁ ପେଟ୍ରୋଲ ରପ୍ତାନିକୁ ପୂରାପୂରି ବନ୍ଦ କରାଯିବ। ଏହି ପଦକ୍ଷେପ କେବଳ କିଛି ସପ୍ତାହ ପାଇଁ ନୁହେଁ, ବରଂ 31 ଜୁଲାଇ ପର୍ଯ୍ୟନ୍ତ ଚାଲିପାରେ ବୋଲି ସୂଚନା ମିଳିଛି। ଏହି ସମ୍ବନ୍ଧରେ ରୁଷର ଉପମୁଖ୍ୟମନ୍ତ୍ରୀ ଆଲେକ୍ଜାଣ୍ଡର ନୋଭାକ ଏନର୍ଜି ମନ୍ତ୍ରାଳୟକୁ ଆବଶ୍ୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ TASS ଏହାକୁ ନିଶ୍ଚିତ କରିଛନ୍ତି।